ମୁଁ ମୋ ଷ୍ଟାଫ୍କୁ ବି କହିଦେଇଛି, ଜୟର କାରଟାକୁ ନେଇ ଘରେ ପହଞ୍ଚେଇ ଦେବେ।
Okay okay okay, thank you, thank you very much.
ଭଲ ହେଲା ତୁ ମୋତେ ଠିକ୍ ଟାଇମ୍ରେ ଜଣେଇଦେଲୁ, ତେଣୁ ପରିସ୍ଥିତିକି ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେଲୁ। ଆରେ ଅଦରୱାଇଜ୍ ତୁ ଦେଖୁନୁ ଆଜିକାଲି ଯେଉଁ ସିଚୁଏସନ୍, ତାକୁ ହ୍ୟାଣ୍ଡେଲ୍ କରିବା ମହା କଷ୍ଟକର। ଆରେ ପବ୍ଲିକ୍ ସାଙ୍ଗରେ ଝଗଡ଼ା କରିବା ଜମା ଠିକ୍ ନୁହେଁ।
ଠିକ୍ କଥା।
ଆରେ ସ୍ପେଶାଲି ଯେତେବେଳେ ଆମ ପିଲା ଆମ ପାଖରେ ଥାଏ। ସେସବୁ କଥା ଛାଡ଼, ଏବେ ତ ପୁଅ ଆଉ ନାତି ପୁରା ସେଭ୍ ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ସେ ଘରେ ପହଞ୍ଚିବେ, ଜମା ଚିନ୍ତା କରନା।
Thank you, thank you very much.
Okay okay, bye. କିଛି ଅସୁବିଧା ହେଲେ ମୋତେ କଲ୍ କରିବୁ। ରହିଲି।
କିଛି ନ କରିକି ବି ତମେ ସବୁ କିଛି କରିଦେଲ।
ତମେ ଖାଲି ଦେଖି ଚାଲ ମୁଁ ଆଗକୁ ଆଗକୁ କ'ଣ କରୁଛି। ଏମାନେ ମୋତେ ବହୁତ ଅପମାନ ଦେଇଥିଲେ ନା, ଏବେ ମୁଁ ଏମିତି ଜାଲ ବିଛେଇବି ଯେ ଜୟ ଭାଇ ଆଗ ପରିକା ମାମୁଁ ଭାଇଙ୍କ ବିରୁଦ୍ଧରେ ଯିବ। ତାପରେ ତମେ ଖାଲି ଦେଖିବ, ଦିଟା ବିଲେଇର ଝଗଡ଼ାରେ ଫାଇଦା ମାରିବ ମାଙ୍କଡ଼।
ପୂର୍ଣ୍ଣଚନ୍ଦ୍ର ଲେଙ୍କା।
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେଇପଡ଼ିଲେ ହବ? ଆରେ ବାଟରେ ଗୋଟେ ଟ୍ରାଫିକ୍ ଜାମ୍ ଥିବ।
ବୋଧେ ଜୟ ବାବା ବୋଧେ ଆସିଗଲେ।
ଚୁଲବୁଲି, ଗଲୁ ଦେଖିବୁ।
ତୋର ଜାଣିବା ଉଚିତ, ପବ୍ଲିକ କେବେ କିଛି ବୁଝନ୍ତିନି। ସେମାନେ କେବଳ ଗାଡ଼ିବାଲାକୁ ଦୋଷ ଦିଅନ୍ତି। ସାମ୍ନା ଲୋକ ଯେତେ ଦୋଷ କରିଥାଉ ନା କାହିଁକି, ତା ଦୋଷ ସେମାନେ ଦେଖନ୍ତିନି। ଯଦି ସେମାନେ କିଛି ବେଶୀ ଗଣ୍ଡଗୋଳ କରିଥାନ୍ତେ କି ମରାମରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା କହିଲ? ଘଟଣାଟା କେତେ ବଡ଼ ରୂପ ନେଇଥାନ୍ତା ବୁଝିପାରୁଛୁ ତୁ ମୋ କଥା?
ଆଉ ତାପରେ ଗାଡ଼ିରୁ ଓହ୍ଲେଇକି ବହୁତ ଜୋରରେ ଦୌଡ଼ିଲେ। ଆଉ ତାପରେ ପାପା ପୋଲିସ ଗାଡ଼ିକୁ ଫେରି ଆସିଲେ। ଯିଏ ଯେତେ ଯାହା ପଚାରିଲେ ବି ପାପା କିଛି କହିଲେନି। ସେତିକି ବେଳଠୁ ପାପା ଚୁପ୍ ହେଇ ରହିଯାଇଛନ୍ତି। କେଜାଣି ପାପାଙ୍କର କ'ଣ ହେଇଛି।
ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ତମେ ତାହେଲେ କଲ୍ କର।
ଭୂମି, ଲାଷ୍ଟ କଲ୍ଟା କାହାକୁ କରିଥିଲ?
ପ୍ରମୋଦ ପଟ୍ଟନାୟକଙ୍କୁ।
ପ୍ରମୋଦ ବାବୁ?
ହଁ।
ଠିକ୍ ଅଛି। Pramod Patnaik. Next, Lalit Patnaik and Tara Patnaik. Lalit uncle.
ଏ ସହର ତ ମୋତେ ବହୁତ କଥା ମନେ ପକାଇ ଦେଉଛି।
ସେଦିନର କଥା ସବୁ ଯେମିତି କାଲି ପରି ମୋ ଆଖି ସାମ୍ନାରେ ନାଚି ଯାଉଛି। ଯେବେଠୁ ମୁଁ ପୁଣି ଭୁବନେଶ୍ୱରକୁ ଫେରିଛି, କାହିଁକି କେଜାଣି ପ୍ରତି ମୁହୂର୍ତ୍ତରେ କେମିତି ଗୋଟେ ଅଲଗା ଫିଲ୍ ହେଉଛି। ସେସବୁ ଜାଗା ଯୋଉଠି ଜୟଙ୍କର କିଛି ସ୍ମୃତି ରହିଯାଇଛି, କାହିଁକି କେଜାଣି ସେ ସବୁ ଭିତରୁ ମୋତେ ବହୁତ ଦୁର୍ବଳ କରିଦେଉଛି। ମୁଁ ଆଉ କେତେ ମୋ ନିଜକୁ ଧୋକା ଦେବି, କେତେ ଧୋକା ଦେବି?
ଆଉ ଧୋକା ଦଉନି ତ? ହଁ, ଠିକ୍ ହେଇ ବି ପାରେ, ଏ ସବୁ କିଛି ମୋ ମନର ଭାବନା ହେଇଥାଇପାରେ। ମୋ ଭାବନା ହୁଏତ ମୋର ଭୂମି କଥା ମନେ ପକେଇ ଦଉଛି। ଜାଣତରେ ହଉ କିମ୍ବା ଅଜାଣତରେ ହଉ, ମୋର ଭୂମି ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପଡ଼ିଯାଉଛି। ତା ସାଙ୍ଗରେ ମୁଁ ଯେଉଁ ସବୁ ଜାଗାକୁ ଯାଇଛି, ଅଜାଣତରେ ମୁଁ ସେସବୁ ଜାଗାକୁ ଟାଣି ହେଇଯାଉଛି।
ଜୟ,
ଓ ଗଡ୍, ମୋ ଥଟ୍ ମୋ ଆଖି ସାମ୍ନାରେ ଆସି ଛିଡ଼ା ହେଇଗଲାଣି। ଆରେ କାହିଁକି ମୋ ସାମ୍ନାରେ ଆସି ବାରମ୍ବାର ମୋତେ ଡିଷ୍ଟର୍ବ କରୁଛୁ? ତୋର ତ ପାଉଁଜିର ରୁଣୁ ଝୁଣୁ ଶବ୍ଦ, କେତେବେଳେ ମାଆଙ୍କ ଆଖିରେ ତୋ ଆଖି ଦେଖାଯାଉଛି। ଆଉ ଏବେ ତ ସବୁଠୁ ଅଧିକ ହେଇଗଲା। ମୋ ଥଟ୍ ମୋ ସାମ୍ନାରେ ଖାଇବା ଥାଳି ଧରି ଛିଡ଼ା ହେଇଛି। ତାମାନେ କ'ଣ ମୋ ଡ୍ରିମ୍ ଗାର୍ଲ ମୋତେ ଖୁଆଇଦେବ? ସବୁ ହେଇସାରିଲା ପରେ ମୂର୍ତ୍ତି ସ୍ଥାପନ କାଲି। ଆଉ ଏସବୁ କାମ ନ ସରିଲା ପର୍ଯ୍ୟନ୍ତ ମୁଁ କେମିତି ଖାଇବି? ଆରେ
ଜୟ, ତମେ ମାଙ୍କ ମୂର୍ତ୍ତି ତିଆରି କରୁଛ, ଆଉ ମା କେବେ ବି ଚାହିଁବେନି ତାଙ୍କ ପିଲା ଭୋକ ଉପାସରେ ରୁହନ୍ତୁ ବୋଲି। ଦେଖ, ମାଙ୍କ ନାଁରେ ଅଳ୍ପ ଦିଟା ଖାଇଦିଅ। ଚାଲ ଚାଲ, ଆସ।
ଆରେ ଆରେ ଆରେ, ମୁଁ ସେଠି ଗଲେ ଏଠି ମୂର୍ତ୍ତିକୁ କେମିତି ଦେଖିବି? କାମ ବାକି ରହିଯିବ ରେ।
ସତ କ'ଣ ମୁଁ ତତେ କହିନି ସିଦ୍ଧି, ସେଥିପାଇଁ ବୋଧେ ତୁ ଏ ଘରେ ଖାଲି ତୋ ମାମାଙ୍କୁ ଜାଗା ଦେଇଛୁ।
କିନ୍ତୁ ତୋ ମାମା ଏ ଘରେ ଏକା ନାହିଁ। ତୋର ଗୋଟେ ପୁରା ପରିବାର ଅଛି, ଆଉ ସେ ପରିବାର ସହିତ ତୋର ରକ୍ତର ସମ୍ପର୍କ ଅଛି।
ଆଉ ତୋ ସହିତ ମୋର କି ସମ୍ପର୍କ ଅଛି? ତୁ ତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଗଲୁ। ଥରୁଟିଏ ଭାବିଲୁନି କି ଥରୁଟିଏ ବି ପଚାରିଲୁନି। ଆରେ ସମ୍ପର୍କ ମାନେ କ'ଣ ଏଇଆ? ଏ ଦୁନିଆରେ ସମ୍ପର୍କର ମାନେ କ'ଣ କିଛି ନାହିଁ? ଆଉ ସେ ବାହାଘର ସେସବୁ କ'ଣ ଲୋକ ଦେଖାଣିଆ ଥିଲା? ଗୋଟେ ଫାର୍ସ ଥିଲା କି? ଆଉ ଏ ଯୋଉ ସିନ୍ଦୁର ଯୋଉଟାକି ମୁଁ ତୋ ସିନ୍ଥିରେ ଦେଇଥିଲି, ସେଟା କ'ଣ ଥିଲା? କ'ଣ ଖାଲି ଗୋଟେ ରଙ୍ଗ?
ବି ନଥିଲି। ଯଦି ଜାଣିଥାନ୍ତି ହୁଏତ। କେଜାଣି କେବେ ଏ ରଙ୍ଗ ମୋ ଜୀବନରେ ରଙ୍ଗ ପାଲଟିଗଲା, ଆଉ କେବେ ମୋ ଜୀବନକୁ ବେରଙ୍ଗ କରିଦେଲା। ମୁଁ ଆଜି ପର୍ଯ୍ୟନ୍ତ ସେ କଥାକୁ ବୁଝିପାରୁ